ଦିଲ୍ଲୀରେ କରୋନାର କରାଳ ରୂପ, ପ୍ରତ୍ୟେକ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 6608 ନୂଆ କେସ୍ ରେକର୍ଡ କରାଯାଇଛି। ଆଉ 118 ଜଣଙ୍କ ଜୀବନ ନେଇଛି ଭାଇରସ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 5,17,238କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 8159ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 62,425 ନମୁନା ପରୀକ୍ଷା କରାଯାଇଛି। ଏହାରି ମଧ୍ୟରେ 23,507 RT-PCR test ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ RT-PCR test ହୋଇଛି। ଗତକାଲି କରାଯାଇଥିବା ନମୁନା ପରୀକ୍ଷା ମଧ୍ୟରୁ 10.59% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନଭେମ୍ବର 11 ତାରିଖରେ ସର୍ବାଧିକ 8593 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦିଲ୍ଲୀରେ ଏବେ କଣ୍ଟେନମେଣ୍ଟ ଜୋନ୍ 4560କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ପୁଣି କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଗୁଜରାଟ ଅହମ୍ମଦାବାଦରେ ଶୁକ୍ରବାର ରାତିରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଲଗାଯାଇଛି। କେବଳ କ୍ଷୀର ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିଭଳି ମଧ୍ୟପ୍ରଦେଶର 5ଟି ସହରରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଶନିବାର ଏବଂ ରବିବାର ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ରାଜ୍ୟ ସରକାର। ତ ଦିଲ୍ଲୀରେ କିଭଳି କରୋନା ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଦିଲ୍ଲୀରେ କରୋନାକୁ ନେଇ ଚିନ୍ତା ବଢ଼ୁଛି, ଏଇଥିପାଇଁ ପ୍ରତ୍ୟେକ ଦିନ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ସାମ୍ନାକୁ ଆସୁଛି ଏବଂ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ବର୍ତ୍ତମାନ କୋଉଠି ନା କୋଉଠି ସରକାରଙ୍କ ପାଇଁ ଇଏ କରୋନା ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଆଶୁତୋଷ, ଶୁଣିପାରୁଛନ୍ତି? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାତାର ଭାବେ ଆମେ ଆଶୁତୋଷ ରାଉତଙ୍କ ସହ ଯୋଗାଯୋଗ କରୁଛୁ, ଦିଲ୍ଲୀରେ କିଭଳି ସ୍ଥିତି ରହିଛି। ଆଶୁତୋଷ, ବର୍ତ୍ତମାନ ଦିଲ୍ଲୀରେ କିଭଳି ସ୍ଥିତି ରହିଛି କରୋନାକୁ ନେଇକି?
ଯଦି ଆମେ ଦିଲ୍ଲୀର କରୋନା ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି ଆମେ କହିପାରିବା। ଦିନକୁ କାଲିର ଡେଥ୍ ଟୋଲ୍ ଯଦି ଆମେ ଦେଖିବା, 118 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 6000ରୁ ଉର୍ଦ୍ଧ୍ୱ 6608 ଜଣ ଲୋକଙ୍କର ରହିଛି।
ଦିନ ଭିତରେ ଯଦି ଆମେ ଦେଖିବା, ଲକ୍ଷରୁ ଉପରେ ନିଶ୍ଚିତ ଭାବରେ ଲୋକମାନେ ଆକ୍ରାନ୍ତ ହେଇଛନ୍ତି। ସେ ଦୃଷ୍ଟିରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଯେଉଁ ଷ୍ଟେପ୍ ନିଆଯାଇଛି, ସେଥିରେ ନିଶ୍ଚିତ ଭାବରେ ରହିଛି ମ୍ୟାରେଜ ସେରିମନିରେ 200 ଜାଗାରେ 50 ଜଣ ଲୋକ ରହିବେ ଏବଂ ସମସ୍ତଙ୍କୁ ମାସ୍କ ଜରୁରୀ ନିଶ୍ଚିତ ଭାବରେ କୁହାଯାଇଛି। ଆଗରୁ ଯେଉଁଭଳି ଭାବରେ
ମାସ୍କ ଜରୁରୀ ନିଶ୍ଚିତ ଭାବରେ କୁହାଯାଇଛି। ଆଗରୁ ଯେଉଁଭଳି ଭାବରେ ମାସ୍କ ପାଇଁ 500 ଟଙ୍କା ଫାଇନ୍ ହେଉଥିଲା, ଏବେ ସେଟା 2000 ଟଙ୍କାକୁ ବଢ଼େଇ ଦିଆଯାଇଛି ଏବଂ ଦିଲ୍ଲୀରେ ଟେଷ୍ଟ ମଧ୍ୟ ସେଇ ହିସାବରେ ବଢ଼ି ଚାଲିଛି। ଦିନକୁ ପ୍ରାୟ ନିଶ୍ଚିତ ଭାବରେ 80,000ରୁ ଲକ୍ଷେ ଟେଷ୍ଟ ହେଉଛି, ସେଇ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଦିଲ୍ଲୀରେ। ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, ନିଶ୍ଚିତ ଭାବରେ ଯେଉଁ ସର୍ଦ୍ଦି ପ୍ରକୋପ ରହିଛି, ସେଟା -10 ଡିଗ୍ରୀ ତଳକୁ ସର୍ଦ୍ଦିର ତାପମାନ ରହୁଛି। ତା ଫଳରେ ଲୋକମାନଙ୍କ ପାଖରେ ବଢ଼ି ଚାଲିଛି ଖାସ ଏବଂ କରୋନାର କମ୍ପନ ମଧ୍ୟ ବଢ଼ି ଚାଲିଛି। ତାପରେ ଆମେ ଯଦି ଦେଖିବା, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ 90ଟି ହସ୍ପିଟାଲକୁ କୁହା
ଭାବରେ ଗୃହମନ୍ତ୍ରୀ ଅମିତ ଶାହ ସ୍ଥିତିର ସମୀକ୍ଷା କରିଥିଲେ ଏବଂ କହିଥିଲେ ଯେ ସମସ୍ତ ପ୍ରକାରର ସାହାଯ୍ୟ ଦିଆଯିବ ଦିଲ୍ଲୀକୁ। କିନ୍ତୁ ଏଇଭଳି ଭାବରେ ଯେଉଁଭଳି ଭାବରେ ଦିନକୁ 7000ରୁ ଉର୍ଦ୍ଧ୍ୱ ଲୋକଙ୍କର ଆକ୍ରାନ୍ତ ରହୁଛନ୍ତି, 100ରୁ ଉର୍ଦ୍ଧ୍ୱ ମୃତ୍ୟୁ ପ୍ରାୟ କଣ୍ଟିନ୍ୟୁଅସ୍ ରହୁଛି, ଏଟା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ବୋଲି କହିପାରିବା। କିନ୍ତୁ ଯୋଉ ମଝିରେ କଥା ଉଠିଥିଲା ଯେ କିଛି ପୁଣି ଦିଲ୍ଲୀରେ ସଟଡାଉନ କରିବେ, କିନ୍ତୁ ସଟଡାଉନ ବର୍ତ୍ତମାନ ହବାର ସମ୍ଭାବନା ନାହିଁ ଏବଂ ଦିଲ୍ଲୀରେ 4430ରୁ ଉର୍ଦ୍ଧ୍ୱ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ସୁଦ୍ଧା ବି ଅଛି। ସମସ୍ତେ କରୋନା ଯୋଦ୍ଧାମାନେ ଲାଗିଛନ୍ତି, ସରକାର ତାଙ୍କ କାମ କରୁଛି, କେନ୍ଦ୍ର ସରକାର ମଧ୍ୟ ସମସ୍ତ ପ୍ରକାରର ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେପର୍ଯ୍ୟନ୍ତ ମାସ୍କକୁ ନେଇକରି ସଚେତନତା ନ ହବ, ସେ ପର୍ଯ୍ୟନ୍ତ ଏ ସଂଖ୍ୟା ବଢିବ। ଏବେ ଥଣ୍ଡା ତାପମାନ ଖସିବା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ କରୋନାର
ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। ମାସ୍କ ପିନ୍ଧିବା ବର୍ତ୍ତମାନ ବାଧ୍ୟତାମୂଳକ, ଏଇଥିପାଇଁ ଯେହେତୁ କରୋନା ସଂକ୍ରମଣ ଦିଲ୍ଲୀରେ ବର୍ତ୍ତମାନ ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ।
ତମାମ ବ୍ୟବସ୍ଥା କରାଯାଉଛି ସରକାରଙ୍କ ପକ୍ଷରୁ କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।